ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ବହୁତ ହି ସହଜ ପ୍ରୋସେସ୍ରେ ପାଇନାପଲ୍ କେକ୍ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ସଫ୍ଟ ସ୍ପଞ୍ଜି ପାଇନାପଲ୍ କେକ୍ର ରେସିପି। କେକ୍ ପ୍ରସ୍ତୁତ କରିବା ପାଇଁ କେକ୍ ଟିନ୍ରେ ତେଲ ଲଗେଇକି ମଇଦାରେ ଡଷ୍ଟିଂ କରିକି ରଖିଛି। କେକ୍ ଟିନ୍ ଆମର ରେଡ଼ି ଅଛି। ଆପଣ ଚାହିଁଲେ ବଟର ପେପର୍ ମଧ୍ୟ ଲଗାଇ ପାରିବେ। ଗ୍ୟାସ୍ ଅନ୍ କରି କଢ଼େଇରେ ଗୋଟେ ଷ୍ଟାଣ୍ଡ ଲଗେଇ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ବ୍ୟାଟର୍ ବନେଇ ନେବା। ବ୍ୟାଟର୍ ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ଟେ ନେଇ ନେଇଛି। ସେଥିରେ ଦେଇଦେଉଛି ଅଧା କପ୍ ଦହି। ଦହି ଏକଦମ ଫ୍ରେଶ୍ ଅଛି। ତା ସହିତ ଆମେ ଦେଇଦେବା 1/4 କପ୍ ବଟର୍। ବଟର୍କୁ ମୁଁ ମେଲ୍ଟ କରିକି ନେଇଛି। ଆପଣ ବଟର୍ ଜାଗାରେ ଯେକୌଣସି ତେଲ ନେଇପାରିବେ, କିନ୍ତୁ ସେଇ ତେଲରେ କିଛି ବି ସ୍ମେଲ୍ ନଥିବ। ଦହି ଏବଂ ବଟର୍କୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଯେମିତି ଏକଦମ ସ୍ମୁଥ୍ ହେଇଯିବ। କିଛି ସମୟ ଫେଣ୍ଟିଲା ପରେ ଆପଣ ଦେଖିପାରୁଛନ୍ତି ଦହି ଏବଂ ବଟର୍ ଭଲ ଭାବରେ ମିଶିକି ଏକଦମ ସ୍ମୁଥ୍ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ରଖିଦେବା ଗୋଟେ ଛଣା। ଏଇ ଛଣାରେ ସବୁ ସାମଗ୍ରୀକୁ ଆମେ ଛାଣିକି ନେବା। ଛାଣିବା ନିହାତି ଜରୁରୀ। ଛାଣିବା ଦ୍ୱାରା କେକ୍ଟି ଆମର ସଫ୍ଟ ଏବଂ ସ୍ପଞ୍ଜି ବନିବ। ଏଇଠି ମୁଁ ଗୋଟେ କପ୍ ଏବଂ ଆଉ 2 ବଡ଼ ଚାମଚ ମଇଦା ନେଇଛି। ତା ସହିତ ଅଧା କପ୍ ଏଠି ନେଇଛି ଗୁଣ୍ଡ ଚିନି। ଚିନିକୁ ମୁଁ ଗ୍ରାଇଣ୍ଡରରେ ଭଲ ଭାବରେ ଗୁଣ୍ଡ କରିନେଇଛି। ଗୋଟେ ଚାମଚ ଦେଇଦେବା ବେକିଂ ପାଉଡ଼ର, ତା ସହିତ ଏଠି ଅଧା ଚାମଚ ଦେଇଦେବା ବେକିଂ ସୋଡ଼ା। ବର୍ତ୍ତମାନ ଏସବୁ ଜିନିଷକୁ ଆମେ ଛାଣି ନେବା। ଛାଣିବା ଦ୍ୱାରା ଏଥିରେ ଯଦି କିଛି ଖଦଡ଼ା ଜିନିଷ ଥିବ ସେଇଟା ବାହାରିଯିବ ଏବଂ ଏମିତି ଛାଣିକି କେକ୍ ବନେଇବା ଦ୍ୱାରା କେକ୍ଟା ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ବନିବ। ଦେଖନ୍ତୁ, ଆମେ ଏଠି ଭଲ ଭାବରେ ସବୁ ଜିନିଷକୁ ଛାଣି ନେଲେ। ବର୍ତ୍ତମାନ ସବୁ ଜିନିଷକୁ ଆମେ ଧୀରେ ଧୀରେ କରିକି ମିଶାଇବା। ଏଇଠି ମୁଁ ନେଇଛି କ୍ଷୀର ଅଧା କପ୍। ଏ କ୍ଷୀର ରୁମ୍ ଟେମ୍ପରେଚର୍ ଅଛି ଏବଂ ଆମେ ଯେଉଁ ଦହି ନେଇଥିଲେ ଦହି ମଧ୍ୟ ରୁମ୍ ଟେମ୍ପରେଚର୍ ହିଁ ଥିଲା। ବେଶୀ ଥଣ୍ଡା ଦହି ଜମାରୁ ବି କେକ୍ ପ୍ରସ୍ତୁତ କରିବା ପାଇଁ ନେବେନି, ନଚେତ୍ କେକ୍ ଭଲ ବନିନଥାଏ। ବର୍ତ୍ତମାନ ଏଠି ଆମେ କ୍ଷୀରକୁ ଦେଇଦେଲେ ଅଧା କପ୍ ଏବଂ ଆବଶ୍ୟକତା ଅନୁସାରେ ଆଉ ଦରକାର ପଡ଼ିଲେ କ୍ଷୀର ଆମେ ଏଥିରେ ଆଡ଼୍ କରିବା। ସବୁ ଜିନିଷକୁ ଏହିପରିକା ଧୀରେ ଧୀରେ କରିକି ଗୋଟେ ଡାଇରେକ୍ସନରେ ହିଁ ମିକ୍ସ କରିବା। ଏଠି ମୁଁ ଆଉ 2 ଚାମଚ କ୍ଷୀର ଆଉ ଆଡ଼୍ କରିନେଉଛି ଏବଂ ଭଲ ଭାବରେ ଟିକେ ମିଶାଇ ନେଉଛି। ଆପଣ ଏଠି ଦେଖିପାରୁଛନ୍ତି କେକ୍ ପାଇଁ ଆମକୁ ଅଧା କପ୍ ଏବଂ ଆଉ 2 ଚାମଚ କ୍ଷୀର ହିଁ ଆବଶ୍ୟକତା ହେଲା। ଟିକେ ଭଲକରି ମିଶାଇ ନେବା। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଅଧା ଚାମଚ ପାଇନାପଲ୍ ଏସେନ୍ସ। ଯେହେତୁ ଆମେ ଏଥିରେ ପାଇନାପଲ୍ କେକ୍ ପ୍ରସ୍ତୁତ କରୁଛେ, ପାଇନାପଲ୍ ଏସେନ୍ସ ଦେଇଦେବା। ଆପଣ ଯେକୌଣସି କେକ୍ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ବା ଯେକୌଣସି ଫ୍ଲେଭରର କେକ୍ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ସେମ୍ ଇନଗ୍ରିଡ଼ିଏଣ୍ଟରେ ଆପଣ ଚାହିଁଲେ ଭାନିଲା ଏସେନ୍ସ କିମ୍ବା ଷ୍ଟ୍ରବେରୀ ଏସେନ୍ସ କିମ୍ବା ଚକୋଲେଟ୍ ଏସେନ୍ସ, ଯେକୌଣସି ଏସେନ୍ସ ଦେଇକି ଏଇ କେକ୍କୁ ପ୍ରସ୍ତୁତ କରିପାରିବେ। କେକ୍ ଟିନ୍ ତ ଆମର ଆଗରୁ ରେଡ଼ି ଥିଲା। ବର୍ତ୍ତମାନ ଏଇ ବ୍ୟାଟରକୁ ଆମେ କେକ୍ ଟିନ୍ରେ ଢାଳି ନେବା। 2-3 ଥର ଭଲ ଭାବରେ ଟ୍ୟାପ୍ କରିନେବା, ଯାହାଫଳରେ ଏୟାର ବବଲ୍ସ ବାହାରିଯିବ। ପ୍ରିହିଟ୍ କରିକି ରଖିଥିବା କଢ଼େଇରେ କେକ୍ ଟିନ୍କୁ କେୟାରଫୁଲି ରଖିନେବା, କାହିଁକିନା କଢ଼େଇ ବହୁତ ଗରମ ଥାଏ। କେକ୍ ଟିନ୍ ରଖିସାରିଲା ପରେ କଭର୍ କରିକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ଏଠି ଆମର ଟୋଟାଲି 45 ମିନିଟ୍ ହେଇସାରିଛି। 40 ମିନିଟ୍ରେ ଥରେ କେକ୍କୁ ଚେକ୍ କରିନେବେ। ମୁଁ ଏଠି 45 ମିନିଟ୍ ପରେ ଚେକ୍ କରୁଛି ଏବଂ ଟୁଥପିକ୍କୁ ସେଣ୍ଟରରେ ପ୍ରେସ୍ କଲା ପରେ ଟୁଥପିକ୍ ଏକଦମ କ୍ଲିନ୍ ଆସିଛି। କେକ୍ ଆମର ରେଡ଼ି। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି କେକ୍ ଆମର ଥଣ୍ଡା ହେଇସାରିଛି। ଥଣ୍ଡା ହେଲା ପରେ ହିଁ ଆମେ କେକ୍ଟିକୁ ଡିମୋଲ୍ଡ କରିବା। ବର୍ତ୍ତମାନ ଛୁରୀ ସାହାଯ୍ୟରେ ମୁଁ ଚାରିପଟୁ ଏମିତିକା ବୁଲେଇ ନେଉଛି ଏବଂ ଏହାକୁ ଲେଉଟେଇକି ପଛପଟୁ ଟିକେ ଟ୍ୟାପ୍ କରିନେଲେ କେକ୍ଟି ଆରାମସେ ବାହାରିଯିବ। ଦେଖନ୍ତୁ କେତେ ବଢ଼ିଆ ଆରାମସେ କେକ୍ ଆମର ବାହାରିଯାଇଛି ଏବଂ କେକ୍ କେତେ ସଫ୍ଟ ଏବଂ ସ୍ପଞ୍ଜି ବନିଛି। ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖେଇବି। ତେବେ ଆପଣମାନେ ବି ଏମିତିକା ସଫ୍ଟ ଏବଂ ସ୍ପଞ୍ଜି କେକ୍ ଘରେ ପ୍ରସ୍ତୁତ କରିପାରିବେ। ନିଶ୍ଚିତ ଥରେ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ଏହି କେକ୍କୁ ଛୋଟ ଛୋଟ ପିସ୍ କରିକି ରଖିପାରିବେ ଏବଂ ଚା ସହିତ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ ଏହି କେକ୍। ଏହି କେକ୍ଟିକୁ କ୍ରିମ୍ରେ ପ୍ରସ୍ତୁତ କରିବାର ଅଛି, ସେଥିଲାଗି ମୁଁ ଆକୁ 3 ଲେୟାର୍ କରିକି କଟ୍ କରିବି। ନେକ୍ସଟ ରେସିପିରେ ଆମେ ଏହି କେକ୍ର ଡେକୋରେସନ୍ର ରେସିପି ଦେଖିବା। ଦେଖିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେ ସବୁ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ।
ତେବେ ଆପଣ ଏଠି ଦେଖିପାରୁଛନ୍ତି କେକ୍ ଆମର କେତେ ସଫ୍ଟ ଏବଂ ସ୍ପଞ୍ଜି ବନିଛି, ବହୁତ ହି ସଫ୍ଟ। ଦେଖନ୍ତୁ କେତେ ଜାଲି ପରିକା ଏଥିରେ ବବଲ୍ସ ହେଇଛି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।